ଆନ୍ଦୋଳନ ଭିତରେ ଦୁଇଫାଳ ହେଲା ଡ୍ରାଇଭର ମହାସଂଘ। ମୁହାଁମୁହିଁ ଦୁଇ ଗୋଷ୍ଠୀ। କାଲିଠୁ ଷ୍ଟିୟରିଂ ଛାଡ଼ ପାଇଁ ସମ୍ପାଦକଙ୍କ ଗୋଷ୍ଠୀର ଡାକରା। କମିଟି ଗଠନ ସହ 3 ମାସ ଭିତରେ ପଦକ୍ଷେପ ନେବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ମାନି ନେଇଥିଲେ ସଂଘ ସଭାପତି। ଆନ୍ଦୋଳନ ବେଳେ ରାଜଧାନୀ ଜାମ୍। ଡହ ଡହ ଖରାରେ ହଇରାଣ ହେଲେ ଲୋକେ। ଆଉ କେତେ ମଲେ ଚେତିବ ପ୍ରଶାସନ? ପୁରୀ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥାରେ ଢିଲା। 14 ସେକ୍ଟର ପାଇଁ ଅଛନ୍ତି ମାତ୍ର 98 ଲାଇଫ୍ ଗାର୍ଡ। ପୁଅ ସାମ୍ନାରେ ବାପା ବୁଡ଼ିଯିବା ଘଟଣାରେ ମିଳିଲା ବଂଶୀଧରଙ୍କ ମୃତଦେହ। ବ୍ୟବସ୍ଥାରେ ସାଂଘାତିକ ଅବହେଳା ଅଭିଯୋଗ ଆଣିଲେ ପରିବାର ଲୋକ। ପ୍ରଦୀପ ସାହୁ ନା ଦେବେନ୍ଦ୍ର ଚୌଧୁରୀ, ପୋଲିସ ହେଫାଜତରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିଚୟକୁ ନେଇ ଦ୍ୱନ୍ଦ୍ୱ। ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ କହୁଛି ପ୍ରଦୀପ, ପରିବାର ଲୋକଙ୍କ ଅଭିଯୋଗ ଦେବେନ୍ଦ୍ରଙ୍କୁ ପିଟି ପିଟି ମାରିଛି ପୋଲିସ। ରାଜ୍ୟରେ ପୁଣି ବଢ଼ିଲା ଯାତ୍ରୀବାହୀ ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 2 ପଇସା, ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା 4 ପଇସା, ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଲା। ତେଲ ଦରକୁ ତାଳ ଦେଇ ବଢ଼ୁଛି ବସ୍ ଭଡ଼ା। ଆଇପିଏଲ୍ରେ ପଶିଲା କରୋନା। ଦିଲ୍ଲୀ ଟିମ୍ର ଜଣେ ପ୍ଲେୟାର ପଜିଟିଭ୍ ପରେ କ୍ୱାରେଣ୍ଟାଇନ୍ରେ ପୁରା ଟିମ୍। ୟୁପିରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ଓଡ଼ିଶାରେ ସଂକ୍ରମଣ ହାର କମ୍ ଥିଲେ ବି ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ସାଧାରଣ ଲୋକ ସାମ୍ବାଦିକଙ୍କ ପାଇଁ ଖୋଲିଲା ଲୋକସେବା ଭବନ। 2 ବର୍ଷ ପରେ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। କୋଭିଡ ପାଇଁ 2020 ମାର୍ଚ୍ଚରୁ ବନ୍ଦ ରହିଥିଲା।